ମାଂସ ଚାଲାଣ ଚାଲିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚାଲିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ଜାତୀୟ ରାଜପଥ ଉପରେ ଗୋମାଂସ ଚାଲାଣ କରୁଥିବା କଣ୍ଟେନର ଟ୍ରକକୁ ଗୋଡ଼ାଇ ଗୋଡ଼ାଇ ଅଟକାଇଲା ବଜରଙ୍ଗ ଦଳ। ତେବେ କଟକ ଆଠଗଡ଼ରୁ ଏକ କଣ୍ଟେନର ଟ୍ରକ୍ ଗୋମାଂସ ନେଇ ହାଇଦ୍ରାବାଦ ଯାଉଥିବା ବେଳେ ଛତ୍ରପୁର ବଜରଙ୍ଗ ଦଳ ସୂଚନା ପାଇ ସେହି ଗୋମାଂସ ବୋଝେଇ କଣ୍ଟେନର ଟ୍ରକଟିକୁ ପିଛା କରିଥିଲେ ଏବଂ ଛତ୍ରପୁରର ଉଜ୍ଜଳେଶ୍ୱରୀ ମନ୍ଦିର ନିକଟ ଏନ୍ଏଚ୍ରେ ତାକୁ ଅଟକାଇଥିଲେ। ତେବେ କଣ୍ଟେନର ଗାଡ଼ିର ପଛପଟ କବାଟ ସିଲ୍ ରହିଥିବା ବେଳେ କିଛି ସ୍ଥାନୀୟ ଗୋସେବକ ଏବଂ ବଜରଙ୍ଗ ଦଳର ଭାଇମାନେ ସେହି ଗାଡ଼ିର ପଛ କବାଟକୁ ଖୋଲିବା ପାଇଁ ଡ୍ରାଇଭରକୁ କହିଥିଲେ। କିନ୍ତୁ ଡ୍ରାଇଭର ଜଣଙ୍କ ତାଙ୍କ କଥା ନ ମାନି ଅଯଥା ଯୁକ୍ତି କରିବାରୁ ବଜରଙ୍ଗ ଦଳ ବାଧ୍ୟ ହୋଇ ତୁରନ୍ତ ଛତ୍ରପୁର ପୋଲିସ ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ। ଆଉ ଖବର ପାଇ ଛତ୍ରପୁର ପୋଲିସ ପ୍ରଶାସନ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ସ୍ଥାନୀୟ ତହସିଲଦାର ଏବଂ ପ୍ରାଣୀ ଚିକିତ୍ସାଳୟର କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ପରେ ସମସ୍ତଙ୍କ ଉପସ୍ଥିତିରେ କଣ୍ଟେନର ଗାଡ଼ିର ପଛ କବାଟ ଖୋଲାଯିବାରୁ ଘଟଣାସ୍ଥଳରୁ ବିପୁଳ ପରିମାଣର ଗୋମାଂସକୁ ଜବତ କରାଯାଇଛି। ତେବେ ଗୋମାଂସକୁ ଯେଉଁ ପ୍ୟାକେଟ କରାଯାଇଥିଲା, ସେଥିରେ ହଲାଲ ବ୍ରାଣ୍ଡର ଛାପ ଦେଖିବାକୁ ମିଳିଥିଲା। ଅନ୍ୟପଟେ ଘଟଣାସ୍ଥଳରେ ଛତ୍ରପୁର ପ୍ରାଣୀ ଚିକିତ୍ସାଳୟର କର୍ମଚାରୀମାନେ ସେହି ମାଂସକୁ କିଛି କେମିକାଲ ଦ୍ୱାରା ପରୀକ୍ଷା କରିଥିଲେ। ଆଉ ପରୀକ୍ଷାରୁ ସେ ସବୁ ଗୋମାଂସ ବୋଲି ଜଣାପଡ଼ିଥିଲା। ତେଣୁ ତୁରନ୍ତ ସମସ୍ତ ଗୋମାଂସକୁ ଛତ୍ରପୁର ତହସିଲଦାର ଓ ପୋଲିସଙ୍କ ଉପସ୍ଥିତିରେ ପୋତାଯାଇଥିଲା। ପରେ କଣ୍ଟେନର ଗାଡ଼ିକୁ ଜବତ କରିବା ସହ ଡ୍ରାଇଭର, ହେଲ୍ପରକୁ ପୋଲିସ ଥାନାକୁ ନେଇ ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଚାଲାଣ ବନ୍ଦ କର, ବନ୍ଦ କର, ବନ୍ଦ କର। ହିନ୍ଦୁ ରାଷ୍ଟ୍ରରେ ଗୋରୁ ମାଂସ ଚାଲାଣ ଚାଲିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ଯଦି ଚାଲିବ, ନିଆଁ ଜଳିବ, ନିଆଁ ଜଳିବ, ନିଆଁ ଜଳିବ।
ଗଞ୍ଜାମ ଜିଲ୍ଲା ଖଲିକୋଟରୁ ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।